ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଗୋଟେ ନୂଆ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଜି ହେଉଛି ବିଜୟା ଦଶମୀ। ସମସ୍ତଙ୍କୁ ହାପି ଦଶହରା ଆଉ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା। ତ ଆଜି ଆମେ ବାହାରୁଛୁ ୱିଥ୍ ପ୍ରଦୀପ ଭାଇ ବୁଲିବା ପାଇଁ ଓଲ୍ଡ ଟାଉନ୍ର ସବୁ ମେଢ଼। ତ ଏବେ ହେଉଛି ଦିନବେଳା, ତ ଆମେ ଦିନବେଳା ହିଁ ଯାଉଛୁ, କାରଣ ସଞ୍ଜବେଳେ ବହୁତ ସାରା ଜାମ୍ ହେଇଯାଏ। ଆପଣ ଜାଣିଛନ୍ତି, ଜାମ୍ରେ ବାଇକ୍ ନେଇକି ବୁଲିବା ବହୁତ କଷ୍ଟ ହୋଇଥାଏ। ତ ଏବେ ଆମେ ବାହାରିଲୁ। ଏବେ ଆମେ ଏଇ ସିଧା ଆପଣଙ୍କର, ଆପଣ ତ ଜାଣିଥିବେ ମୁଁ ସାମନ୍ତରାୟପୁର ପାଖାପାଖି ରୁଟ୍ରେ ରହେ। ତ ଏବେ ମୁଁ ଏଠୁ ବାହାରିଲି, ଓଲ୍ଡ ଟାଉନ୍ ଦେଇକିନି ଯିବି। ତ ଓଲ୍ଡ ଟାଉନ୍ ଭିତରେ ଆଜି ବହୁତ ସାରା ମୂର୍ତ୍ତି ଅଛି, ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗହଳିରେ ଫସି ସାରିଛି, କାରଣ ମୁଁ କହୁଥିଲି ଆପଣଙ୍କୁ ଦିନବେଳା ବହୁତ ସାରା ଗହଳି ନଥାଏ, ଫିର୍ ବି କିଛି କିଛି ଗହଳି ଥାଏ। ତ ଆପଣମାନେ ଦେଖୁଥିଲେ କିଛି ସମୟ ଆଗରୁ ଫାଙ୍କା ଥିଲା, ଏବେ ତ ଗହଳି ହେଇଗଲାଣି। ତ ମୁଁ ଏବେ ବର୍ତ୍ତମାନ ଅଛି କଚସାହି ଦୁର୍ଗା ମଣ୍ଡପ। ତ ଏଇଟା ହେଉଛି କଚସାହି ଦୁର୍ଗା ମଣ୍ଡପ। ଭିତରକୁ ଆମେ ଯିବାନି, କାରଣ ଗାଡ଼ି ପୂଜା ଚାଲିଛି, ଆଉ ଭିତରେ ପଶିଲା ମାନେ ପୁରା ଜାମ୍ରେ ଫସିଯିବା। ତ ଏବେ ଆଗକୁ ଗଲେ, ଆଗକୁ ଆପଣଙ୍କୁ ଠିକ୍ ଟିକେ ଆଗକୁ ଗଲା ପରେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଦୃଷ୍ଟିଗୋଚର ହେଉଥିବ। ତ ସେଇଠୁ ବାଁ ସାଇଡ଼୍ରେ ଆମେ ଯଦି ରାସ୍ତାରେ ଯାଉଛେ, ତେବେ ହାଟସାହି ଦୁର୍ଗା ମଣ୍ଡପକୁ ଯିବାକୁ ରାସ୍ତା ଅଛି, ଯେଉଁଟାକି ଆପଣଙ୍କ ଲିଙ୍ଗରାଜ ମନ୍ଦିରଠାରୁ କେଉଟ ସାହି ଛକ ପର୍ଯ୍ୟନ୍ତ ରାସ୍ତାଟି ଅଛି। ତ ଏବେ ଆମେ ଯିବା ଆଉ ମାଆଙ୍କ ଦର୍ଶନ କରିବା। ତ ଆପଣମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ହାଟସାହି ଦୁର୍ଗା ମଣ୍ଡପରେ। ଆଉ ଇଏ ହେଉଛି ହାଟସାହି ଦୁର୍ଗା ମଣ୍ଡପରେ ମାଆଙ୍କର ମୂର୍ତ୍ତି। ଏଠି ବି ଗାଡ଼ି ଆମେ ରଖିପାରୁନୁ, ଯେହେତୁ ଆପଣ ଦେଖିପାରୁଥିବେ ବହୁତ ସାରା ଗହଳି ରହୁଛି। ଏଇଠୁ ଆପଣଙ୍କର ଆରମ୍ଭ ହେଉଛି ଖରାଖିଆ ବୈଦ୍ୟନାଥ ସାହି ଦୁର୍ଗା ପୂଜା ସମିତିର ଗେଟ୍ ସବୁ ଆରମ୍ଭ ହୋଇଯାଇଛି। ଲାଇଟ୍ ଗେଟ୍ ବଗେରା ସବୁ ସଜା ହେଇଛି, ସିଲିଂରେ ଲିଚୁ ପଡ଼ିକିନା ବଲ୍ ଲାଗିକିନା। ଆପଣମାନଙ୍କୁ କିନ୍ତୁ ଦିନବେଳା ସେଇଟା ଦେଖି ହେବନି, କାରଣ ରାତିରେ ବୁଲିବାର ମଜା ଅଲଗା ଥାଏ, ଦିନରେ ବୁଲିବାର ମଜା ବି ଅଲଗା ଥାଏ। ତ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ଖରାଖିଆ ବୈଦ୍ୟନାଥ ସାହିର ପୂଜା ପେଣ୍ଡାଲ ପାଖରେ। ଆଉ ଏରେ ଅଟୋ ରେ ପଳେଇଲା ପଳେଇଲା, ହଁ ଯା। ତ ଏବେ ହେଲା ଆମେ ପହଞ୍ଚି ସାରିଛୁ ଖରାଖିଆ ବୈଦ୍ୟନାଥ ସାହି ପୂଜା ମଣ୍ଡପରେ। ତ ଇଏ ହେଲେ ଖରାଖିଆ ବୈଦ୍ୟନାଥ ଦେବଙ୍କର ମନ୍ଦିର ମଧ୍ୟ ମଣ୍ଡପର ଠିକ୍ ପଛପଟେ ରହିଛି। ତ ଆମେ ଏବେ ସିଧା ଯାଉଛେ ଆମର ନେକ୍ସଟ ଡେଷ୍ଟିନେସନ୍ କୈବର୍ତ୍ତ ସାହି ପୂଜା କମିଟି ତଥା କେଉଟ ସାହି ଛକ। ତ ଏବେ ଆମେ ଯିବା ଆଉ କେଉଟ ସାହି ପର୍ଯ୍ୟନ୍ତ ପହଞ୍ଚିଲା ପରେ ଆମେ ତାପରେ ଯିବା କୁମ୍ଭାର ସାହି। ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚି ସାରିଛି କୈବର୍ତ୍ତ ସାହି ପୂଜା କମିଟି ନିକଟରେ। ଆଉ ଏଇଟା ହେଉଛି କୈବର୍ତ୍ତ ସାହିର ଯେଉଁ ପୂଜା କମିଟିର ଗେଟ୍। ଭିତରକୁ ତ ଦେଖି ଯାଇ ହେଉନି, କାରଣ ଆଜି ଯେହେତୁ ଦଶମୀ, ଗାଡ଼ି ପୂଜା ଚାଲିଛି। ତ ମାଆଙ୍କର ମୂର୍ତ୍ତିକୁ ଆମେ ସ୍ୱଚକ୍ଷୁରେ ଥୋଡ଼ା ଦର୍ଶନ କରିକିନି ଏବେ ଆଗକୁ ଯିବା। ଆଗକୁ ଗଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ କୁମ୍ଭାର ସାହି ଦୁର୍ଗା ପୂଜା ମଣ୍ଡପ ତଥା କୁମ୍ଭାର ସାହିରେ ତ ଦୁର୍ଗାଙ୍କର ମୂର୍ତ୍ତି ହୁଏନି, କୁମ୍ଭାର ସାହିରେ ଆମର ହରପାର୍ବତୀଙ୍କର ମୂର୍ତ୍ତି ହେଇଥାଏ। ତ ଆମେମାନେ ସେଠି ପହଞ୍ଚିଲା ପରେ ଆପଣମାନେ ମଧ୍ୟ ତାକୁ ସନ୍ଦର୍ଶନ କରିପାରିବେ।
ତ ଆପଣମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ପହଞ୍ଚି ସାରିଛି କୁମ୍ଭାର ସାହି ପୂଜା କମିଟି। ତ କୁମ୍ଭାର ସାହି ପୂଜା କମିଟିରେ ଆପଣ ଦେଖିପାରୁଥିବେ, ଏଠି ହର ପାର୍ବତୀଙ୍କ ମୂର୍ତ୍ତି ହେଇଥାଏ। ତ ଆମେ ଆଗକୁ ଯିବା। ଆଗକୁ ଗଲା ପରେ ଆମର ବିଜେପି ପାର୍ଟି ଅଫିସ୍ ମଧ୍ୟ ରହିଛି। ଆଉ ଗୋଟେ ସତ କଥା ହେଲା, ଏ ଭିତରେ ମୋ ମାମୁଁ ଘର ବି ରହିଛି। ତ ଗେସ୍ କରନ୍ତୁ, ମୋ ମାମୁଁ ଘର କେଉଁଟା ହେଇଥିବ? ତ ଏଠି ମଧ୍ୟ ମୋ ମାଉସୀ ଘର ମଧ୍ୟ ରହୁଛି। ତ ଗେସ୍ କରନ୍ତୁ। ଏବେ ଆମେ ଗଲା ପରେ କିଛି ସମୟ ପରେ ଆପଣଙ୍କୁ ଦେଖିବାକୁ ମିଳିବ, ବାଁ ସାଇଡ଼୍ରେ ଆପଣ ଯଦି ଯିବେ, ସିଧା ଯାଇ କପିଳେଶ୍ୱର ମନ୍ଦିରରେ ପହଞ୍ଚି ପାରିବେ। ତ ସେ ବି ରାସ୍ତା ରହିଛି। ତ ସେ ରାସ୍ତାଟା ବି କେଉଁଠି ରହିଛି, ଆପଣମାନେ ଯଦି ଓଲ୍ଡ ଟାଉନ୍ କେବେ ଆସିଛନ୍ତି, ତାହେଲେ ଏ ଭିଡ଼ିଓରୁ ଗେସ୍ କରିକି କହିପାରିବେ କମେଣ୍ଟ ସେକ୍ସନରେ। ତ ଏବେ ଆପଣ ଆଗକୁ ଗଲା ପରେ ଆମର ପଡ଼ିବ ବିଜେପିର ପାର୍ଟି ଅଫିସ୍। ତ ମୋ ଭାଇ ପଛରେ ବସିଛନ୍ତି, କହୁଛନ୍ତି ବିଜେପି ଅଫିସ୍ ଯିବା, ବଟ୍ ମୁଁ ମନା କଲି, କାରଣ ଆମେ ପରେ ଯାଇକି ଦେଖିପାରିବା, ଦେଖା ବି ହେଇପାରିବା ଏମଏଲଏ ଭାଇଙ୍କ ସହିତ, ମାନେ ବାବୁ ସାର୍ଙ୍କ ସହିତ। ତ ଏବେ ଆମେ ଯିବା ସୁନ୍ଦରପଦା ଦୁର୍ଗା ପୂଜା କମିଟି। ତ ସୁନ୍ଦରପଦା ଦୁର୍ଗା ପୂଜା କମିଟିର ଏ ବର୍ଷର ଖାସ୍ ଏଥିପାଇଁ ରହିଛି, ଏ ବର୍ଷ ତାଙ୍କର ଗୋଲ୍ଡେନ୍ ଜୁବଲି ରହିଛି, 50 ବର୍ଷ ପୂର୍ତ୍ତି ଉପଲକ୍ଷେ। ତ ଆପଣ ଦେଖିପାରୁଥିବେ କେତେ ଶାନଦାର ଲାଇଟ୍ ଗେଟ୍ କରିଛନ୍ତି। ଆଉ ଏବେ ଆପଣମାନେ ଆମେ ମିଶିକିନା ଯାଉଛେ ଦୁର୍ଗା ମଣ୍ଡପ ପାଖକୁ। ତ ଅତି ନିକଟରେ ମଧ୍ୟ ରହିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଗେଟ୍ ମଧ୍ୟ ଦେଖାଗଲାଣି ଆମକୁ, ଦୁର୍ଗା ମଣ୍ଡପର ଗେଟ୍। ଚାଲନ୍ତୁ, ଗାଡ଼ି ମୁଁ ସେପଟେ ରଖିଦିଏ ଆଉ ଗାଡ଼ି ଦୁର୍ଗା ମଣ୍ଡପ ସାମ୍ନାରେ ରଖେଇବା, ତାପରେ ଭିତରକୁ ଯିବା। ତ ଦେଖନ୍ତୁ କେତେ ଶାନଦାର ଦେଖାଯାଉଛି ଆଉ ପାଗ ବି ମସ୍ତ ଲାଗୁଛି। ତ ଇଏ ଆମର ହେଲମେଟ୍ ପିନ୍ଧିବା ଭାଇ ହେଲେ ପ୍ରଦୀପ ଭାଇ, ପ୍ରଦୀପ ସାହୁ ଭାଇ, ସମାଜସେବକ ପ୍ରଦୀପ ଭାଇ। ଆଉ ଆମେ ଆସିଛୁ। ତ ଆମେ ବର୍ତ୍ତମାନ ରହିଛୁ ଆପଣଙ୍କର ସୁନ୍ଦରପଦା ଦୁର୍ଗା ପୂଜା କମିଟିର ପେଣ୍ଡାଲ ନିକଟରେ। ତ ମୁଁ ଆପଣମାନଙ୍କୁ ନିଜେ ସ୍ୱାଗତ କରୁଛି। ତ ସେଠିକି ଚାଲନ୍ତୁ, କେବେ ଏମିତି ବି ଜାଗାକୁ ଆସନ୍ତୁ ଯେଉଁଠି ଭଲ ଲାଗିବ। ତ ଏଠିକାର ପରିବେଶ ବହୁତ ଶାନ୍ତ ସ୍ୱଭାବର ଦେଖାଯାଏ। ଆଉ ଦେଖନ୍ତୁ, ପ୍ରଦୀପ ଭାଇ ଖାଲି ବୁଲୁଛନ୍ତି ଆ ଭିତରେ, ଉପରୁ ଉପରୁ ଦେଖୁଛନ୍ତି କ'ଣ ସଜା ହେଇଛି କେମିତି ନାହିଁ। ତ ଏବେ ଆପଣମାନେ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି ରହିଛି। ତ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ରହିଛି ଏ ବର୍ଷର। ଆଉ ହଁ, ଏଥିରେ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ମିଳିବ, ଏଠି ଆପଣଙ୍କ ଜରି ତାରକସି କାମ ସହିତ ଏଥରର ବିଶେଷ ଆକର୍ଷଣ ରହୁଛି ଚାନ୍ଦି ମେଢ଼, ମାନେ ମେଢ଼ ଦେହରେ ଚାନ୍ଦିର ଆବରଣ କିଛି ଦିଆହେଇଛି। ତ ଏବେ ଆମେ ବାହାରୁଛେ ନୂଆ ଗୋଟେ ଡେଷ୍ଟିନେସନ୍ ଉପଲକ୍ଷେ। ତ ଆମେ ଯେତେ ଜଲ୍ଦି ପହଞ୍ଚିବା ନେକ୍ସଟ ଡେଷ୍ଟିନେସନ୍ରେ, ତାପରେ ଖରା ବି ବଢ଼ୁଛି ନା। ତ ଚାଲନ୍ତୁ ଯିବା। ମୁଁ ଗାଡ଼ି ଷ୍ଟାର୍ଟ କରୁଛି ଆଉ ପ୍ରଦୀପ ଭାଇଙ୍କୁ ବସେଇକି ବାହାରୁଛି। ତ let's go. ତ ଆମେ ନେକ୍ସଟ ଡେଷ୍ଟିନେସନରେ ବାହାରିଲା ପରେ ଆମେ ଆସି ପହଞ୍ଚି ସାରିଛୁ ପୂର୍ଣ୍ଣମା ଗେଟ୍ ଫ୍ଲାଏଓଭର ନିକଟରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୂର୍ଣ୍ଣମା ଗେଟ୍ର ଫ୍ଲାଏଓଭର। ତ ଏଇ ସାଇଡ଼୍ରେ ମୋର ସାଙ୍ଗମାନଙ୍କର ଘର ମଧ୍ୟ ରହିଛି। ତ ପୁନା ଗେଟ୍ର ଫ୍ଲାଏଓଭର ଜଷ୍ଟ କ୍ରସ୍ କରୁ କରୁକା ଆମେ ପହଞ୍ଚି ଯାଇଥିଲୁ ପୁନା ଗେଟ୍ର ଦୁର୍ଗା ପୂଜା ମଣ୍ଡପ ପାଖରେ, ଯେଉଁଟାକି ଠିକ୍ ପୁନା ଗେଟ୍ର କୋଣ ଉପରେ କିନା ରହିଛି। ତ ଚାଲନ୍ତୁ ଯିବା, ମଣ୍ଡପରେ ପହଞ୍ଚିବା, ମାଆଙ୍କର ଦର୍ଶନ କରିବା। ଯେହେତୁ ଦଶମୀ ବହୁତ ହର୍ଷ ଉଲ୍ଲାସର ସହିତ ସବୁ ଜାଗାରେ ମନାଯାଏ, ତ ସେଠି ପହଞ୍ଚିଲା ପରେ ଆପଣମାନେ ମାଆଙ୍କର ଦର୍ଶନ କରିବେ। ଆଉ ମାଆଙ୍କର ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ରୂପ ରହିଛି, ଆଜି ଦଶମୀ ହୋମ ମଧ୍ୟ ଚାଲିଥିବ ବୋଲି ମୋର ଆଶା। ତ ବର୍ତ୍ତମାନ ଏବେ ଆମେ ପହଞ୍ଚି ସାରିଛେ ମଣ୍ଡପରେ। ଆଉ ମଣ୍ଡପରେ ହୋମ ତ ଚାଲିନି, ହୋମର ପୂର୍ବ ପ୍ରସ୍ତୁତି ଚାଲିଛି। ତ ଆମେ ଟିକେ ଆଗକୁ ଗାଡ଼ିଟା ନେଇ ବୁଲେଇକି ଆସିବା, କାରଣ ସଠିକ୍ ଭାବରେ ଦେଖି ହେଲାନି, ପଛଆଡ଼ୁ ଗାଡ଼ି ହର୍ନ ମାରୁଥିଲା। ତ ଏଠି ଆମେ ଗାଡ଼ିଟାକୁ ବୁଲେଇ ନେବା ଫାଷ୍ଟ। ଏଠି ଏ ଭିତରେ ମୋ ସାଙ୍ଗମାନଙ୍କ ଘର ରହୁଛି। ଡାଇରେକ୍ଟ ସିଧା ଗଲେ ତ ମୋ ସାଙ୍ଗ ଘରେ ହିଁ ପହଞ୍ଚିଯିବି, କିନ୍ତୁ ସାଙ୍ଗ ଘରକୁ ଗଲେ ବହୁତ ସମୟ ଲସ୍ ହେବ ମୋର, କାରଣ ମୁଁ ଯାଇ ପହଞ୍ଚି ବି ପାରିବିନି ଅନ୍ୟ ମେଢ଼ ଦେଖିବା ପାଇଁ। ତ ଏଇଟା ରହୁଛି ମାଆଙ୍କର ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ। ବାକି ଏବେ ପ୍ରଦୀପ ଭାଇ ବୋଧେ ରହିଗଲେ ସେଠି ଫଟୋ ଉଠାଇବା ପାଇଁ। ତ ମୁଁ ଏବେ ଗାଡ଼ିଟା ପାର୍କ ଲଗାଏ ଆଗ, ମୁଁ ବି ଯିବି, ଗୋଟେ ଯୋଡ଼େ ଫଟୋ ଉଠେଇକିନା ଆସିବି, କାରଣ ମୁଁ ବି ବହୁତ କମ୍ ସମୟ ରୁହେ ସବୁ ମଣ୍ଡପରେ, ଆଉ ପ୍ରାୟତଃ ମଣ୍ଡପମାନଙ୍କୁ ଯାଇ ହିଁ ପାରେନି, କାରଣ ଏତେ ଗହଳି ଥାଏ, ମଣ୍ଡପକୁ ଯିବା ସମ୍ଭବପର ହୁଏନି ମୋ ଦ୍ୱାରା। ତ ଯାଏ ଆଗ ଫୋନ୍ରେ କିଛିଟା ଫଟୋ କ୍ଲିକ୍ କରିନିଏ। ତ ଏବେ ମୁଁ ଫୋନ୍ ଓପେନ୍ କରିନେଇଛି, ଆପଣମାନେ ଦେଖୁଥିବେ। ଡାଇରେକ୍ଟ ମୁଁ ଫଟୋ ଉଠାଇବା ପାଇଁ ହିଁ ଲାଗି ପଡ଼ିଛି। ଯୋଡ଼େ ତିନିଟା ଫଟୋ ଉଠାଇ ନେବା ଆଗ। ସୁନ୍ଦର ମାଆଙ୍କର ଭଲ ଭଲ ପିକ୍ ବି ନେବାକୁ ପଡ଼ିଥାଏ, କାରଣ ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିବାକୁ ପଡ଼େ। ତ ଫଟୋ ଭଲ ଅଛି ମୋ ହିସାବରେ। ବାକି ଏବେ ଯିବା, ବାହାରିବା।
ବାହାରିଲା ପରେ ଆମେ ଯାଇ ପହଞ୍ଚିବା ନେକ୍ସଟ ଡେଷ୍ଟିନେସନ୍ ଡାକବଙ୍ଗଳା ଛକରେ। ତ ଟିଲ୍ let's go, ଚଲୋ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଛି ଡାକମଙ୍ଗଳା ଛକରେ। ଆଉ ଡାକମଙ୍ଗଳା ଛକରେ ଇଏ ହେଉଛି କୃଷ୍ଣ ଆଉ ମା ରାଧାଙ୍କର ଗୋଟେ ସୁନ୍ଦର ବିଗ୍ରହ, ଯେଉଁଟା ଆପଣମାନେ ଦର୍ଶନ କରିପାରୁଥିବେ। ବହୁତ ସୁନ୍ଦର ସା ଦେଖାଯାଉଛନ୍ତି, କ୍ୟୁଟ୍ ସା ଦେଖାଯାଉଛନ୍ତି କୃଷ୍ଣ ଆଉ ରାଧା। ତ ଏପଟେ ଆମେ ଗଲେ ଆମେ ପହଞ୍ଚିବା ଜମ୍ବେଶ୍ୱର ପାଟଣା ସାହି ଦୁର୍ଗା ପୂଜା ମଣ୍ଡପରେ। ତ ଦୁର୍ଗା ପେଣ୍ଡାଲଟି ବହୁତ ଭଲ, ଆଉ ଆପଣଙ୍କୁ ଏଇଠି ମାଆଙ୍କର ଗୋଟେ ବିଶାଳକାୟ ମୂର୍ତ୍ତି ଦେଖିବାକୁ ମିଳିବ, ଯେଉଁଟାକି ଆମେ ପାଖରୁ ବହୁତ ଦେଖିପାରିବା। ଆଉ ଏପଟେ ରହିଛି ଆମର ପେଣ୍ଡାଲ ମଧ୍ୟ ରହିଛି, ଯେଉଁଠିକି ମେଲୋଡ଼ି ପେଣ୍ଡାଲ। ସବୁ ମଣ୍ଡପରେ ମେଲୋଡ଼ି ପେଣ୍ଡାଲ ରହିଛି, ବଟ୍ ଏଠି ମେଲୋଡ଼ି ପେଣ୍ଡାଲ କିଛି ଖାସ୍, କାରଣ ଏଠି ମେଲୋଡ଼ି ପେଣ୍ଡାଲ ତଳେ ହିଁ ରାସ୍ତା ରହିଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ତ ଏଠି ବହୁତ ସାରା ଗାଡ଼ି ଆଜି ଲାଇନ୍ ଲାଗିଛି, କାରଣ ଏଠି ଆଜି ଗାଡ଼ି ଧୁଆ ହେଇଥିବ, ଗାଡ଼ି ପୂଜା ପାଇଁ ବହୁତ ସାରା ଗାଡ଼ି ଆସିଛି। ତ ଏଠି ଭିତରେ ରହିଲେ ମାଆଙ୍କର ମୂର୍ତ୍ତି। ସେପଟେ ଦେଖନ୍ତୁ ଯେଉଁ ପେଣ୍ଡାଲ ରହିଛି, ପେଣ୍ଡାଲ ତଳେ ହିଁ ରାସ୍ତା ରହିଛି ଯିବା ଆସିବା ପାଇଁ। ଏ ଦେଖନ୍ତୁ, ସେ ଭାଇ ବାହାରିକି ଆସିଲେ ବାଇକ୍ରେ, ତ ଆମ ଆଗେ ଆଗେ ଯାଉଛନ୍ତି। ତ ଆମେ ତାଙ୍କୁ ଓଭରଟେକ୍ ମାରିକିନି ଯିବାକୁ ପଡ଼ିବ। ତ ଓଭରଟେକ୍ ମାରିବା, ଏବେ ଯିବା ବଣିଆ ସାହି ଦୁର୍ଗା ମଣ୍ଡପ ପାଖକୁ। ତ ଦର୍ଜି ସାହି, ବଣିଆ ସାହି ଦୁର୍ଗା ମଣ୍ଡପ ଏହାପରେ ରହୁଛି ନେକ୍ସଟ ଡେଷ୍ଟିନେସନ୍। ତ let's go. ତ ଆପଣମାନେ ଦେଖି ପାରୁଥିବେ, ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ବଣିଆ ସାହି ତଥା ଦର୍ଜି ସାହିର ଦୁର୍ଗା ମଣ୍ଡପ ପେଣ୍ଡାଲ ପାଖରେ। ତ ଏଠି ମାଆଙ୍କର ମୂର୍ତ୍ତି କିଛି ବହୁତ ସୁନ୍ଦର ସା ରହୁଛି। ଯଦି ଆପଣମାନେ କେବେ ଆସୁଛନ୍ତି, ତେବେ ନିହାତି ଭାବରେ ଆସନ୍ତୁ ଦୁର୍ଗା ପୂଜାରେ। ଏଇ ଓଲ୍ଡ ଟାଉନ୍ର ସବୁ ମୂର୍ତ୍ତି ଆପଣମାନଙ୍କୁ ଯେମିତି ଲାଗିବ କଟକର ହିଁ ଫିଲିଂ ଦେବ, କାରଣ ସବୁ ମୂର୍ତ୍ତି ପାଖାପାଖି ଲାଗିକି ରହିଛି। ତ ଏଠି ଆଉ ଅଛି ଭାରତୀ ମଠ ସାହିର ମଧ୍ୟ ଏଠି ରୂପ କରାଯାଏ। ଆକ୍ଚୁଆଲି ଏଠି ବିଷ୍ଣୁଙ୍କର କିଛି ନା କିଛି ରୂପ କରିଦିଆଯାଇଥାଏ। ତ ଆମେ ଗାଡ଼ିଟାକୁ ସାଇଡ଼ରେ ରଖିବା। ଏଥର କ'ଣ ମୂର୍ତ୍ତି ରହିଛି ଆପଣମାନଙ୍କୁ ନେଇକି ଦେଖାଉଛି ପୁରାପୁରି। ଗାଡ଼ିଟା ପାର୍କ କରିନିଏ। ଆଉ ମଙ୍ଗୁଳି ଭାଇ ତ ଆଗୁଆ ଆଗୁଆ ପଳେଇଲେଣି। ମାନେ ମଙ୍ଗୁଳି ଭାଇ ହେଲେ ଆମର ପ୍ରଦୀପ ସାହୁ ଭାଇ, ତ ମୁଁ ତାଙ୍କ ନିକ୍ ନେମ୍ଟା ହେଉଛି ମଙ୍ଗୁଳି ଭାଇ ବୋଲି ଡାକେ। ତ ଆମେ ଯାଉଛେ ଦେଖିବା ମାଆଙ୍କର ମୂର୍ତ୍ତି। ଏଠି ଲକ୍ଷ୍ମୀ ମା ସାନ୍ତାଣୀଙ୍କ ସହିତ ବିଷ୍ଣୁ ଭଗବାନ ମଧ୍ୟ ଅଛନ୍ତି, ଯିଏକି ଅନନ୍ତ ଶୟନରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବାକି ମୁଁ ଫୋନ୍ରେ କିଛିଟା କ୍ଲୋଜ୍ କ୍ଲୋଜ୍ ଫଟୋ ନେଇଯାଏ। ଆଉ ସେପଟରେ ବ୍ରହ୍ମା ମଧ୍ୟ ଅଛନ୍ତି। ତ ଭାଇ ହେଲମେଟ୍ ଥୋଇଲାଣି, ତାର ବୋଧେ ଫଟୋ କିଛି ଉଠେଇବାର ଅଛି, ତ ତାର କିଛି ଫଟୋ ଖିଚି ଦେବା। ଆଉ ତ ଖିଚି ସାରିଲା ପରେ ନେକ୍ସଟ ମଣ୍ଡପ ଆଡ଼କୁ ବାହାରିବା।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି ଆମର ବଢ଼େଇବାଙ୍କ ଛକର ବଡ଼ଦାଣ୍ଡ ସାହି ପୂଜା କମିଟି ତଥା ଜଳନ୍ଧର ବଧ ପୂଜା କମିଟି। ଏଇଟା କାଚର ପୁରା ଗେଟ୍ କରାହେଇଛି ଆଉ ଏଇଠି ମହାଦେବଙ୍କର ମୂର୍ତ୍ତି ରହିଛି, ଯେଉଁଠିକି ଜଳନ୍ଧରକୁ ବଧ କରୁଥିବା ବାଲା ମୂର୍ତ୍ତି। ତ ଏବେ ଆଗକୁ ଆପଣ ଯଦି ଯାଉଛନ୍ତି, ଆଗରେ ପଡ଼ିବ ଆପଣଙ୍କର ବାଁ ପଟରେ, ସେମ୍ ବାଁ ପଟରେ ହିଁ ପଡ଼ିବ ଆପଣଙ୍କର ପୂଜା ପଣ୍ଡା ସାହି ଦୁର୍ଗା ପୂଜା ମନ୍ଦିର, ପୂଜା ପଣ୍ଡା ସାହି ହର ପାର୍ବତୀ ପୂଜା କମିଟି, କାରଣ ଏଠି ଦୁର୍ଗାଙ୍କର ମୂର୍ତ୍ତି କରାଯାଏ ନାହିଁ। ତ ଆପଣ ଦେଖିପାରୁଥିବେ, ଏଠି ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତି ରହିଛି। ତ ଏବେ ଆଗକୁ ଆପଣମାନେ ଯିବେ ଯଦି, ତାହେଲେ ଏବେ ଆପଣଙ୍କୁ ଦେଖିବାକୁ ମିଳିବ ଭୁବନେଶ୍ୱରର ତୃତୀୟ ଚାନ୍ଦି ମେଢ଼ ତଥା ଓଲ୍ଡ ଟାଉନର ପ୍ରଥମ ଚାନ୍ଦି ମେଢ଼, ଯେଉଁଟାକି ଆପଣଙ୍କର ସୁଆର ସାହି ଚାନ୍ଦି ମେଢ଼ ନାଁରେ ଖ୍ୟାତ। ଆଉ ଆପଣମାନେ ଜାଣିଥିବେ, ଏଇ ଛକର ନାଁ ହେଉଛି ତିନିମୁଣ୍ଡିଆ ମନ୍ଦିର ବା ତିନିମୁଣ୍ଡିଆ ଛକ ବୋଲି ଏହାକୁ କୁହାଯାଏ, କାରଣ ବ୍ୟାକ୍ ସାଇଡ଼୍ରେ, ମଣ୍ଡପର ଠିକ୍ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ମିଳିବ ତିନିଟା ଦଧିନଉତି ଥିବା ଗୋଟେ ମନ୍ଦିର, ଯେଉଁଟାକୁ ବୈତାଳେଶ୍ୱର ମନ୍ଦିର ମଧ୍ୟ କୁହାଯାଇଥାଏ। ତ ଏବେ ଆମେ ଯିବା, ଗାଡ଼ି ରଖିବା ଆଉ ସେପଟେ ଯିବା, ମାଆଙ୍କର ମଣ୍ଡପକୁ ଯାଇକିନା ମାଆଙ୍କର ଦର୍ଶନ ମଧ୍ୟ କରିବା। ତ ଏବେ ମଙ୍ଗୁଳି ବାହାରିଛନ୍ତି ଯିବା ପାଇଁ ସେପଟୁ, ମୁଁ ମଧ୍ୟ ଗାଡ଼ିଟିକୁ ରଖିଦେଇକି ଏବେ ବାହାରୁଛି ଯିବା ପାଇଁ। ତ ଏବେ ଜାମ୍ ତ ରହୁଛି ରାସ୍ତା, କାରଣ ଯେହେତୁ ଚାନ୍ଦି ମେଢ଼ ଆଉ ଲୋକ ବହୁତ ସାରା ଆସିଛନ୍ତି ଦେଖିବା ପାଇଁ। ଆଉ ଏଠି ମଧ୍ୟ ଗାଡ଼ି ପୂଜା ମଧ୍ୟ କରାଯାଉଛି। ତ ଆପଣମାନଙ୍କୁ ପୁରା ପାଖରୁ ଫଟୋ ମୁଁ କ୍ଲିକ୍ କରି ଅପଲୋଡ଼ କରିଦେଉଛି, ଆପଣମାନେ ଦେଖିପାରିବେ। ତ ଏଠି ବହୁତ ସାରା ଫଟୋ ରହୁଛି, ମାନେ ମାଆଙ୍କର ଏତେ ସୁନ୍ଦର ବାଲା ଫଟୋ ରହୁଛି, ତ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆମେ ନେକ୍ସଟ ଡେଷ୍ଟିନେସନ୍ ଉପଲକ୍ଷେ ଆମେ ବାହାରି ଯିବା। ନେକ୍ସଟ ଡେଷ୍ଟିନେସନ୍ ହେଉଛି ଆମର ଜାଗା ମହାବୀର ମଣ୍ଡପ। ତ ଜାଗା ମହାବୀର ମଣ୍ଡପ ହେଉଛି ଆପଣଙ୍କର କେଦାରଗୌରୀ ନିକଟରେ ରହିଛି। ତ ଆମେ ଏଠୁ ବାହାରିଲା ପରେ ଯାଇକି କେଦାରଗୌରୀରେ ପହଞ୍ଚିଲା ପରେ ଆପଣମାନେ ଜାଗା ମହାବୀର ତଥା ଯିଏକି ମହାବୀର ରହୁଛନ୍ତି ହନୁମାନ ଜୀ, ତାଙ୍କର ଦର୍ଶନ କରିପାରିବା। ତ ଲେଟ୍ସ ଯିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିସାରିଛି ଗୁଆଝର ମଠ ପାଖରେ, ଗୁଆଝର ମଠ। ତ ସାମ୍ନାରେ ରହୁଛି କେଦାରଗୌରୀ ଟେମ୍ପଲ୍, ଆଉ ମୁଁ ବର୍ତ୍ତମାନ ରହିଛି ଆପଣଙ୍କର ଜାଗା ମହାବୀର ମଣ୍ଡପ। ତ ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଜାଗା ମହାବୀର ମଣ୍ଡପ ରହୁଛି। ତ ଜାଗା ମହାବୀର ମଣ୍ଡପ ହେଉଛି କେଦାରଗୌରୀର ପ୍ରସିଦ୍ଧ ଅନ୍ୟତମ ଏକ ମଣ୍ଡପ, ଯେଉଁଠି ହନୁମାନଙ୍କର ମୂର୍ତ୍ତି ପ୍ରତ୍ୟେକ ବର୍ଷ ମଧ୍ୟ ତିଆରି ହେଇଥାଏ। ଆଉ ଆପଣମାନେ ପ୍ରତ୍ୟେକ ବର୍ଷ ମହାବୀରଙ୍କର ବହୁତ ଭାବପ୍ରବଣ ହେଇକି ଆପଣ ଦେଖିପାରିବେ। ମାନେ ଏଠି ଆସିଲା ମାନେ ଆପଣଙ୍କୁ ଏତେ ଖୁସି ଲାଗିବ, ଯାହା ହଉ ମହାବୀରଙ୍କର ଦର୍ଶନ ମିଳିଗଲା। ଆକ୍ଚୁଆଲି ଅରିଜିନାଲ୍ ମହାବୀରଙ୍କ ଭଳିଆ ଦେଖାଯାଆନ୍ତି, ମାନେ କେହି କହିବେନି ଯେ ମାଟିରେ ତିଆରି ହେଇଥିବା ମୂର୍ତ୍ତି ବୋଲି। ଇଏ ଲାଗିବ ଅରିଜିନାଲ୍ ମହାବୀର ହନୁମାନଜୀ ବସିଛନ୍ତି। ତ ମୋ ଗାଡ଼ିଟିକୁ ରଖିନେବି ମୋ ପୁରୁଣା ଜିମ୍ ତଥା ଲାଇବ୍ରେରୀ ପାଖରେ। ତ ଏଇ ଲାଇବ୍ରେରୀ ଆଉ ଜିମ୍କୁ ମୁଁ ପ୍ରାୟ ଟାଇମ୍ ଆସୁଥିଲି ଆଗରୁ, ବର୍ତ୍ତମାନ ଟିକେ ଢିଲା ହେଇଯାଇଛି, ଆଉ ଆସୁନାହିଁ। ତ ସେପଟୁ ଦେଖିପାରୁଥିବେ, ଗୋଟେ ବ୍ଲୁ କଲର୍ର ଡ୍ରେସ୍ରେ ଆସୁଥିବା ଗୋଟେ ଝିଅଟେ ଆସୁଛି, ଦେଖିପାରୁଥିବେ। ସିଏ ଆମର ଅତି ଚିହ୍ନା ପରିଚିତ ପିଲାଟିଏ, କିନ୍ତୁ ସିଏ ମୋତେ ଦେଖିନି ଏପର୍ଯ୍ୟନ୍ତ। ମୁଁ ହେଲମେଟ୍ ପିନ୍ଧିଛି। ତ ତାର ଆଜି ବର୍ଥଡ଼େ ଅଛି, ରିୟା। ତ ତାକୁ ଚାହାନ୍ତୁ ମଣ୍ଡପ ପାଖରେ ହିଁ ୱିଶ୍ କରିଦେବା, ଆଉ ସିଏ ସରପ୍ରାଇଜ୍ ବି ହେବା ଦରକାର। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ତ ଏବେ ଆମେ ପହଞ୍ଚି ସାରିଛୁ ମଣ୍ଡପ ପାଖରେ। ଆଉ ଦେଖନ୍ତୁ, ଏଠି ଅଲରେଡ଼ି ପ୍ରଦୀପ ଭାଇ ପହଞ୍ଚି ଯାଇଛନ୍ତି। ଆଉ ରିୟା ଯେତେବେଳେ ପ୍ରଦୀପ ଭାଇଙ୍କ ପାଖକୁ ପହଞ୍ଚିଲା, ସେ ଦେଖିକି କେମିତି ରିଆକ୍ସନ୍ କରିବେ। ହଠାତ୍ ସେଠୁ ପଳେଇ ଆସିବ ଖୁସିକିନା। ଏ ଦେଖନ୍ତୁ। ତ ଏବେ ଆମେମାନେ ମହାବୀରଙ୍କର ଦର୍ଶନ କଲା ପରେ ଏବେ ଆମେ ଆଗକୁ ବାହାରିବା। ତ ମହାବୀରଙ୍କ ଦର୍ଶନର କିଛି ଫଟୋ ମଧ୍ୟ ମୁଁ ଆଡ଼୍ କରିଦେଇଛି, ଆପଣମାନେ ଦେଖୁଥିବେ। ତ ରିୟାକୁ ମଧ୍ୟ ୱିଶ୍ ହେଇଗଲା, କିନ୍ତୁ ରିୟାକୁ ଯେହେତୁ ରିୟା ମନା କଲା, କହିଲା ଯେ ମୋତେ ଭିଡ଼ିଓରେ ଆଣନ୍ତୁନି, ତ ମୁଁ ଆଣିଲିନି। ଆଉ ଏବେ ବାହାରିବା। ଆଉ ବାହାରିଲା ପରେ ଆମେ ଯାଇ ପହଞ୍ଚିବା କେଉଁଠି ନା ସିଧା ଆମ ଘରେ ପହଞ୍ଚିବା। ଆଉ ଘରେ ପହଞ୍ଚିଲା ପରେ ଟିକେ ରେଷ୍ଟ ନେବା, କାରଣ ବହୁତ ଖରା ହେଉଛି। ଆଉ ବୁଲି ବୁଲି ମୋତେ ଖରାରେ ଟାୟାର୍ଡ଼ ଲାଗିଲାଣି। ମାନେ ଏତିକି ବୁଲିବାରେ ମୋତେ ଖରାରେ ଟାୟାର୍ଡ଼ ଲାଗିଲାଣି, ମାନେ ଭାବୁଥାନ୍ତୁ କେଉଁ ରେଞ୍ଜରେ ଖରା ହେଉଥିବ। ଅତି କମରେ ତ 45-50 ଡିଗ୍ରୀ ଖରାରୁ ତଳକୁ ନଥିବ, ବହୁତ ଜୋରେ ଖରା। ଆଉ ଚାଲ ଯିବା, ଏବେ ବାହାରିବା।
ତ ଆସୁଛି ହନୁମାନଜୀ। ଜୟ ଶ୍ରୀରାମ। ଚାଲ।